କହିବାକୁ ଚାହୁଁଛ କହିପାରୁନ। ଭାଇ, ଭାଇ, କଣ ହେଇଛି କୁହ, ପ୍ଲିଜ ପ୍ଲିଜ ଭାଇ କୁହ।
ଆକ୍ସିଡେଣ୍ଟ ପରେ ସାନ ବୋଉଙ୍କ ଅପରେସନ କରିଥିବା ଡକ୍ଟରଙ୍କ କହିବା ଅନୁସାରେ
ସେ ଆଉ କେବେ ମା ହେଇପାରିବେନି।
ହେଲେ ଭିଲିଆନ ଆସି ପହଞ୍ଚିଗଲା, କଣ ବାଜିବା କଥା? କମାନ ମ୍ୟୁଜିକ ବଜା।
ଆପଣ
ଅଲରାଉଣ୍ଡର।
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିବା କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନ ଅଛି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହେବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ହାଁ? ଆଉ ସବୁ କଣ ଜାଣନ୍ତି କୁହନ୍ତୁ?
ତମ ଭାଉଜ ଜୀବନ କାଳ ଭିତରେ ଆଉ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ, କିନ୍ତୁ ପରିବାର ଭିତରେ କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି କୌଣସି ରୋଗରେ ମରିଯାଇନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛି।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୋ ଭାଇନା ତମ କଥା ସାହସ ଲାଗିନି, ସାହସ ଲାଗେ। ଜାଣିଛ, ମୋ ଭାଇ ଯଦି ଏ କଥା ଜାଣିଲେ ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?